ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଆସିଥିବା ଚାକିରି ବିଷୟରେ। ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳିବ, ନିଜ ନିଜ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ବିଟ୍ ବାଇ ବିଟ୍ ଆମେ ବୁଝିବା। ତ ଯେଉଁମାନେ ଚାକିରି କରିନାହାନ୍ତି, ଏ ଭିଡ଼ିଓକୁ ନିଶ୍ଚୟ ସେମାନେ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଘରେ ବସିବା ଅପେକ୍ଷା କିଛି ଚାକିରି ଯଦି ମିଳୁଛି, ତାହେଲେ ଆପଣମାନେ ନିଜେ ଯାଇକି ସେଠି ଯୋଗଦାନ କରନ୍ତୁ ଏବଂ ସେ ଚାକିରିରେ ମଧ୍ୟ ଜଏନିଂ ହୁଅନ୍ତୁ। କାରଣ ଆପଣଙ୍କର ଏଠି କୌଣସି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ନାହିଁ, କେବଳ ଆପଣମାନଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, ସେ କେବେ କ'ଣ ଆପଣ ଯିବେ ଏବଂ କେବେ କ'ଣ ଆପଣଙ୍କ ଡେଟ୍ ରହିଛି, ପୁରା ବିଟ୍ ବାଇ ବିଟ୍ ବୁଝିବା। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ପ୍ରଥମେ ଆମେ ରିଆଲିଟି ଚେକ୍ କରିନେବା, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ନୋଟିଫିକେସନଟି ଆସିଛି ନା ନାହିଁ। ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ଯେତେବେଳେ ଆପଣମାନେ osrtc.in ୱେବସାଇଟ୍କୁ ଯିବେ, ସେତେବେଳେ ଆପଣ ଗଲା ପରେ ଏଠି ଆପଣଙ୍କ ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ, ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁ ପେଜ୍ ମାଧ୍ୟମରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟ ରହିଛି, advertisement for the posting of conductor ଏବଂ ଆପଣଙ୍କ ଡ୍ରାଇଭର ପୋଷ୍ଟ ରହିଛି। ତାରି ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଖୋଲିଯିବ। ଏଇ ଟାଇପ୍ର ପେଜ୍ ଆପଣଙ୍କର ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ଆପଣଙ୍କ ନିଯୁକ୍ତି ସୁଯୋଗ ଆସିଛି। ଏଠି ଡ୍ରାଇଭର ପୋଷ୍ଟ ଏବଂ କଣ୍ଡକ୍ଟର ପୋଷ୍ଟ ରହିଛି। ସବୁ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳିବ। କେଉଁ କେଉଁ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା ଏବଂ ମେନସନ୍ ମଧ୍ୟ ଅଛି, ତା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଏଠି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରାଇ ନେବି। ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର 12,900 ଟଙ୍କା ରହିଛି। କଣ୍ଡକ୍ଟର ପୋଷ୍ଟ ପାଇଁ ଆପଣଙ୍କର 11,100 ଟଙ୍କା ରହିଛି, ମାସିକ ଦରମା ରହିଛି ଏବଂ ଆପଣଙ୍କ ସାକ୍ଷାତକାର ସମୟ ରହିଛି 11 ଘଟିକା ଠାରୁ 5 ଘଟିକା ପର୍ଯ୍ୟନ୍ତ ବା 11ଟାରୁ ଆପଣଙ୍କ 5ଟା ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଭୁବନେଶ୍ୱର ମଣ୍ଡଳୀରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମାଳତୀ ପାଟପୁରରେ 18/12/2019ରେ ସାକ୍ଷାତକାର କରିବାକୁ ପଡ଼ିବ। ଭୁବନେଶ୍ୱରରେ ଆପଣଙ୍କ ଭୁବନେଶ୍ୱର ଟାଉନରେ ଆପଣଙ୍କର 27/12/2019ରେ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ଏବଂ ଆପଣଙ୍କର ଜିଲ୍ଲା ପରିବହନ ପରିଚାଳକ କଟକରେ ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ 24/12/2019ରେ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। କେନ୍ଦୁଝରରେ ରହିଛି ଆପଣଙ୍କର 10/12/2019 ରହିଛି। ଅନୁଗୁଳ ରହିଛି, ସେଇଟା 13/12/2019 ରହିଛି। ଏବଂ ଆପଣଙ୍କର ସମ୍ବଲପୁର ମଣ୍ଡଳ ବା ସମ୍ବଲପୁରରେ ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ 23/12/2019 ରହିଛି। ଏବଂ ରାଉରକେଲା ରହିଛି, 10/12/2019 ରହିଛି। ସୁନ୍ଦରଗଡ଼ ଆସିଛି, ଦେଓଗଡ଼ ଆସିଛି, ବରଗଡ଼ ଆସିଛି, ପଦମପୁର ଆସିଛି। ଏଠି ଆପଣଙ୍କର ବହୁତ ସାରା ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ରହିଛି ମଧ୍ୟ। ବ୍ରହ୍ମପୁର ମଣ୍ଡଳ ପାଇଁ ଆପଣଙ୍କ ବ୍ରହ୍ମପୁର ରହିଛି, ଭଞ୍ଜନଗର ରହିଛି, ଫୁଲବାଣୀ ରହିଛି, ଭବାନୀପାଟଣା ରହିଛି, ଜୟପୁର ରହିଛି। ଏମିତି ଆପଣଙ୍କର ବହୁତ ସାରା ରହିଛି। ଆପଣଙ୍କ ଏଟାକୁ ଦେଖିବାକୁ ପଡ଼ିବ। ସର୍ତ୍ତାବଳୀ ରହିଛି, ଡ୍ରାଇଭର ପଦବୀ ନିମନ୍ତେ ଆପଣଙ୍କ ବୈଧ ହେଭି ପବ୍ଲିକ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ଏବଂ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଅତି କମରେ 3 ବର୍ଷ ପବ୍ଲିକ୍ ବସ୍ ଚଲାଇଥିବା ଦରକାର ଏବଂ ଛାତି ଆପଣଙ୍କର 32ରୁ 34 ହୋଇଥିବା ଦରକାର। ସର୍ବନିମ୍ନ ଉଚ୍ଚତା 5 ଫୁଟ 3 ଇଞ୍ଚ ହେଇଥିବା ଦରକାର। ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଯଦି ଭଲଭୋ ବସ୍ ଚଲାଇଛନ୍ତି, ତାହେଲେ ତା'ର ଅଭିଜ୍ଞତା ବା କମ୍ପ୍ୟୁଟର ଟ୍ରେନିଂ ପ୍ରମାଣପତ୍ର ନେଇକି ଯିବାକୁ ପଡ଼ିବ। ସରକାରୀ ଟ୍ରେନିଂ ସ୍କୁଲରେ ଗାଡ଼ି ଚଲାଇଥିଲେ, ତାହେଲେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ ବା ଆପଣଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼ ନକଲ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ବୟସ କଥା କହିବା, 21ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଯାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ସେଇଟା ରହିଛି କଣ୍ଡକ୍ଟର ପଦବୀ ପାଇଁ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଦଶମ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ବୈଧ କଣ୍ଡକ୍ଟର ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଛାତି ରହିଛି 32ରୁ 34 ହୋଇଥିବା ଦରକାର। ଜାତିଗତ ପ୍ରମାଣପତ୍ର ଏକା ରହିଛି ସବୁ, ତ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ଆପଣଙ୍କର ସେଇ ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣମାନେ ଯିବେ ଏବଂ ଦରଖାସ୍ତ ଫର୍ମ ରହିଛି, ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣ ଦରଖାସ୍ତ ଫର୍ମଟିକୁ ଫିଲ୍ଅପ୍ କରିନିଅନ୍ତୁ।